ଛୋଟ ଛୋଟ ବଡ଼ ବଡ଼ ୟୁଜର ସପୋର୍ଟ କରୁଛନ୍ତି, ଆମେ ଛୋଟ ୟୁଜର ଆମେ ଟିକେ ସାହାଯ୍ୟ କରିବେନି? ଛୋଟ ମାନେ ଟିକେ ସପୋର୍ଟ କରିବେନି? ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କଲେ ଆମକୁ ଟିକେ ଭଲ ଲାଗିବ, ଆମେ ଆଉ ଟିକେ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଜି ବାହାରିଛି ଯିବି ମନ୍ଦିର। କେଉଁ ମନ୍ଦିର ନା ନୀଳକଣ୍ଠେଶ୍ୱର ମନ୍ଦିର। ତ ସେଥିପାଇଁ ଇଭିନିଂରେ ମୁଁ ଯାଉଛି, ପ୍ରାୟ ମନ୍ଦିର ଯାଏ। ହେଲେ ମୁଁ ମନ୍ଦିର ବାହାରିଛି, ତା ସହିତ ବି ବାହାରେ ବି ବର୍ଷା ବି ପକେଇଲାଣି, ତ ଛତା ଆମର ହାଜିର। ତାପରେ ଆଉ ପୂଜାକୁ ବି ନେଇକି ଆସିବା। ପୂଜା ହେଲେ ଅଫିସ୍ ଆସିଥିବ, ତ ମିଶିକି ଯିବୁ ମନ୍ଦିର, ତାର ଦର୍ଶନ ଫର୍ଶନ କରିବୁ, ତାପରେ ପୁଣି ଆସିବୁ। ଦେଖିବା ଆଜି ବ୍ଲଗ୍ଟା କ'ଣ ଅଛି। ତ ସମସ୍ତେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି କିଏ, ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ଭୁଲିବେନି, ଭୁଲିବେନି। ଆସ ଦେଖିବା। ମୁଁ ହେଲେ ପଳେଇ ଆସି ପୂଜାକୁ ଅପେକ୍ଷା କରିଛି। ଦେଖେ ପୂଜା ଆସୁ। ବର୍ଷା ଜୋରସେ ପକଉଛି, ହେଲା କି? ଦେଖ, ବଡ଼ ବଡ଼ ଠୋପା ପକଉଛି ପୁରା ପୁରି। ଏଇ ଦେଖନ୍ତୁ, କେତେ ଠୋପା ପକଉଛି, ଦେଖିପାରୁଛନ୍ତି? ପୁରା ବଡ଼ ଠୋପା ପକଉଛି। ମୁଁ ବି ଓଦା ହେଇଛି ଟିକେ ନାକୁ। ପୂଜା ଆସିନି, ପୂଜା ଆମର ଆସୁ, ମିଶିକି ଆମେ ମନ୍ଦିର ଭିତରକୁ ଯିବୁ। ଆସୁ ପୂଜା। ଦୋକାନ ବଜାର ବି ଖାଲି ହେଇଗଲା, କାରଣ ବର୍ଷାରେ କେହି ରହିକି ଖାଇପାରିବେନି ନା ଭଲସେ। ସମସ୍ତେ ଯେଝା ଯାହା ପଶେଇ। ମୁଁ ଟିକେ ଓଦା ହେଇଯିବି, ମାନେ ଓଦା, ମୁଣ୍ଡ ଟିକେ ଓଦା ହେଇଯାଇଛି। ବଡ଼ ଠୋପା ବଡ଼ ନା, ବାଇକ୍ରେ ଆସିଲା ବେଳକୁ ପୁରା ଓଦା ଟିକେ ହେଇଗଲି। ଆଉ ଚଳିବ, ଚାଲ। ଏଇ ଗାଡ଼ି ପୂଜା ଆମର ଆସୁଛି। ଇଏ ପୂଜା ଓହ୍ଲେଇ ବୋଇଲେ। ମୋ ବସ୍, ମୋ ବସ୍, ମୋରି ବସ୍ କୁଆଡ଼େ ଗଲା? କାଇଁ ଅଧଘଣ୍ଟା କାଇଁ? ଏଇ ଆସିଲା, ଜଲ୍ଦି ଆସ, ମୁଣ୍ଡିଆ ମାରିବା। ଏ ଗାଡ଼ିରେ ମୁଁ ଆସିବ ମନ୍ଦିରକୁ, ମନ୍ଦିର ମୁଣ୍ଡିଆ ମାରିକି ତାପରେ ବାହାରିଲୁ। ଆଉ ମୋ ବସ୍ ପଳେଇଲା। ଯିବା। ନନଭେଜ୍ ଖାଇନ ତ? ନନଭେଜ୍ ଖାଇନ?
ଆଜି ସୋମବାରଟି।
କାଳେ ଖାଇ ଦେଇଥିବୁ। ଚାଲ ଚାଲ। ଇଏ ହେଲା ଆମ ଠାକୁର ହନୁମାନ ମନ୍ଦିର ଏଇଟା, ଯେଉଁଟାକି ମନ୍ଦିର ପରିସର ଭିତରେ ଏଇଟା ଅଛି। ଦେଖିପାରୁଥିବେ, ଠାକୁର ବହୁତ ସୁନ୍ଦର ହେଇଛନ୍ତି, ହେଲା କି? ଏଇ ସାଇଡ଼୍ଟା ହେଲା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଏଠି ବୃଷଭ ଅଛନ୍ତି। ଚାଲନ୍ତୁ ଦେଖିବା ଠାକୁର କେମିତି ଦେଖାଯାଉଛନ୍ତି।
କ'ଣ ହେଲା କଣ?
ଏଇ ଦେଖନ୍ତୁ, ଆସିଗଲା ଠାକୁର। ବହୁତ ବଢ଼ିଆ, ମାନେ ସୁନ୍ଦର ସୁନ୍ଦର ଭାବରେ ସଜେଇଛନ୍ତି, ନାଇଁ କି? ବଢ଼ିଆ ଦେଖାଯାଉଛି। ତାପରେ ଏପଟେ ଯେଉଁ ସାଇଡ଼୍ରେ ଦେଖୁଥିବେ, ଏଇ ଯେଉଁ ସାଇଡ଼୍ରେ ଅଛି, ଯେଉଁ ମାନେ କ'ଣ ଯେଉଁ କହନ୍ତି, ଫ୍ରଣ୍ଟ ଯେଉଁ ରହନ୍ତି, ଏ ଦୁଇ ଠାକୁରଙ୍କ ନାଁ କିଏ କହିପାରିବ? ତାପରେ ଉପରେ ଦେଖନ୍ତୁ ନବଗ୍ରହ। ଏଇଟା ତ ମୁଁ ଜାଣିଛି ନବଗ୍ରହ ବୋଲି। ଏମିତି ଯେ ମନ୍ଦିରଟା ଅଛି, ବହୁତ ବଢ଼ିଆ ଲାଗେ, ମାନେ ଶାନ୍ତି ଲାଗେ। ବସିବ ନା ଆପଣ, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଯିବା। ବାହାରଟା ଦେଖନ୍ତୁ, ବର୍ଷା ପକାଉଛି ଜୋରସେ। ଏପଟ ସାଇଡ଼୍ଟା ହେଲା ଯେଉଁ କ'ଣ କହିଲେ ମଣ୍ଡପଟା, ଏଇଟା ସାଇଡ଼୍ ଲଗେଇକି ମଣ୍ଡପଟା ଅଛି। ଏ ଚାଲନ୍ତୁ ବାହାରିକି ପଳେଇବା, ଟିକେ ହାଟ କରିକି ଯିବା ଘରକୁ। ଆଉ କ'ଣ, ଚାଲ। ଫ୍ରେଣ୍ଡସ୍, ମୁଁ ହେଲେ ମନ୍ଦିର ଗଲୁ, ସପିଂ କିଛି କଲୁ, ପରିବା ଫରିବା କିଣିଲୁ। ବାହାରେ ବହୁତ ବର୍ଷା ହେଲା, ଭିଡ଼ିଓ କରି ହେଲାନି। ତ କ'ଣ କ'ଣ ସପିଂ ହେଇଛି, କ'ଣ ସବୁ ଆମେ ଗ୍ରୋସରୀ ଆଣିଛୁ, ଗ୍ରୋସରୀ ନା ପନିପରିବା ଆସିଛି, ଚାଲନ୍ତୁ ଦେଖିବା। କିନ୍ତୁ ବାହାରେ ବହୁତ ବର୍ଷା ନା, ବାହାରେ ବହୁତ ବର୍ଷା ହଉନି? ଆମର ଓଦା ହେଇଗଲୁ ପୁରାପୁରି। କେତେବେଳେ ଆସିଲ?
ମୁଁ ଆସିଲି ଅଧଘଣ୍ଟେ 40 ମିନିଟ୍ ହେଲାଣି।
ଆମେ ହେଲୁ ମନ୍ଦିର।
କଂଗ୍ରାଚୁଲେସନ୍।
କାହିଁକି?
ମନ୍ଦିର ଯାଇଥିଲ?
ଓହୋ, ମନ୍ଦିର ତ କଂଗ୍ରାଚୁଲେସନ୍। ମନ୍ଦିର ତ କଂଗ୍ରାଚୁଲେସନ୍, କ'ଣ କହିବ ଆଉ? ପରିବା ଫରିବା ଆମର କିଣିକି ଆଜି ଆଣିଛୁ। କ'ଣ କ'ଣ ଆଣିଛି ଦେଖାଉଛି ଆପଣମାନଙ୍କୁ। ଏଇ ସବୁ ଜିନିଷ ଆମର ଆସିଛି, ହେଲେ କି? ଏଇଟା ମୁଁ ଆମର ଚୁଡ଼ା ନେଇକି ଆସିଛୁ, ଚୁଡା ଘସା କରିବୁ ଟିକେ ନାକୁ। ଆଉ ଏଇଟା କ'ଣଟା ବି? ମ୍ୟାଗି ମସଲା। ଏଇଟା ମ୍ୟାଗି ମସଲା। ଏଇଟା ଅମୁଲଟେ 20 ରୁପିଜ୍। ଆମର ଆଗରୁ 10 ଟଙ୍କା ଆସିଲା, ଏବେ 20 ରୁପିଜ୍ ଆସିଲାଣି। ଆଉ ଗୋଟେ ନଡ଼ିଆ। ଏଇ ଯେଉଁ ନଡ଼ିଆ ଦେଖୁଛନ୍ତି, ଆମ ଗାଁରେ ନଡ଼ିଆ ମାନେ ମାଗଣା ବାଡ଼ିଆ ପିଟା, ହେଲା କି ନା? ଆମର ଗଛ ମାନେ ବହୁତ ସାରା ଗଛ ଅଛି, କିନ୍ତୁ ବାଡ଼ି ଫାଡ଼ି ଆମେ କିଣିକି ଆଜି ଖାଉଛୁ ନଡ଼ିଆଟା ଆଜି। ଏ ନଡ଼ିଆ ନେଲା 30 ଟଙ୍କା ନା, 30 ଟଙ୍କା ନଡ଼ିଆ ନେଇକି ଆସିଛୁ। ତାପରେ ଆଉ କ'ଣ ଆସି ଦେଖିବା, ଦେଖିବା, ଦେଖିବା କ'ଣ ଅଛି। ଇଏ ଅଛି ଶାଗ। ଏ ଯେଉଁ ଏଇଟା କେଉଁ ଶାଗ, କି କହିପାରିବ? କି କହିପାରିବ? କହିପାରିବ? ଦେଖନ୍ତୁ, ଏଇଟା ହେଲା ପାଲକ ଶାଗ। ସେ ପାଲକ ପନିର ସବୁ ବ୍ୟବହାର ହୁଏ। କେତେ ପ୍ରକାର ଶାଗ ଆଣିଛୁ କି ପୂଜା? ଚାରି ବିଡ଼ା। ୟେସ୍, ପାଲଙ୍ଗ ଶାଗ ଚାରି ବିଡ଼ାକୁ 20 ଟଙ୍କା ଭୁବନେଶ୍ୱରରେ। ତେଣୁ ବିଡ଼ା ହେଲା ପଡ଼ିଗଲା 5 ଟଙ୍କା, ରାଇଟ୍ ନା କ'ଣ? ତାପରେ ଜହ୍ନି ଦେଖନ୍ତୁ, କେଡ଼ି କେଡ଼ି ଜହ୍ନି। ଜହ୍ନି କିଲୋ 60 ଟଙ୍କା ହେଇଛି ଭୁବନେଶ୍ୱରରେ। ଲଙ୍କା 5 ଟଙ୍କା, ଟମାଟୋ, ଆଳୁ, ଆଉ କ'ଣ ଅଛି?
ଆରେ, ଏ ଶାଗଟା ଅଛି ପରା, କୋଶଳା ଶାଗ କେତେ ନେଲା କି? ଆଉ କହନ୍ତି କୋଶଳା ଶାଗ, ଆରେ କୋଶଳା ଶାଗ କହନ୍ତି ଆଉ କ'ଣ। ତାପରେ ଆଉ କ'ଣ ରହିଲା? କ'ଣ କହିଲ?
ଛୁଇଁଟା ଯଦି ଆଣିକି ଦେଖିଥାନ୍ତ, ଲୋକ ଜାଣିଥାନ୍ତେ ସେଟା ନୂଆ ଅଛି।
ଛୁଇଁ?
ସେ ଯୋଉ ଛୁଇଁଟା ବାଙ୍ଗାଲୋର କହୁଥିଲେ ଯୋଉ।
ଓ, କଣ ସିଏ ଗୋଟେ ବଢ଼ିଆ ଛୁଇଁଟା କହିଲା। କ'ଣ ଗୋଟେ ଗୁଗୁଜି ଛୁଇଁ ନା ଏମିତି କ'ଣ ଗୋଟେ କହିଲା, ଗୋଟେ ନୂଆ ପ୍ରକାର ଛୁଇଁଟା ଆସିଛି ପୁରା ସରୁ ବିନ୍ ଛୁଇଁ ଗୋଟେ ଦେଖିବା ପାଇଁ ସରୁଆ ସରୁଆ ହେଇକି ଛୁଇଁଟା।
ଶିମ୍ବ ଭଳିଆ ଦେଖ।
ହଁ, ବଢ଼ିଆ ମାନେ ଦେଖା ହଉଥିଲା, କିନ୍ତୁ ଛୁଇଁଟା ଭଲ ଲାଗୁଥିଲା, କିନ୍ତୁ ଛୁଇଁଟା ଦେଖିବାକୁ ବଢ଼ିଆ ସୁନ୍ଦର ହେଇଥିଲା। ହଁ, ହଉ, ଯାହା ବି ହଉ, ସବୁ ଭଲ ହେଇଛି। ହେଲା କି ଫ୍ରେଣ୍ଡ, ଆଜି ଆମର ହେଉଛି ଚୁଡ଼ା ଘସା, ମାନେ ଚୁଡ଼ା କଦମ୍ବା, କଦମ୍ବା କି କ'ଣ ସେ ଯାହା ବି ଗୋଟେ ହବ ଗୋଟେ ଏଇଲେ। ଆଉ ମୁଁ ତାକୁ ତାର ଇଏଟା ରେଡ଼ି କରିଛି, ପୁରା ବଢ଼ିଆ ମାନେ ରେଡ଼ି କରିଛି, ଚମ୍ପିୟନ ଦେଖାଯାଉଛି, ଦେଖିପାର ଦେଖୁଥିବେ। ଏଇଟା ହେଲା ଏତେ ପଡ଼ିଛି ଆମର ନଡ଼ିଆ, ଗୋଲମରିଚ, ଚିନି ଗୁଣ୍ଡ ହେଇ ପଡ଼ିଛି। ଏଇଟା କ'ଣ ହେବ, ଏମିତି ବତୁରିକି ରହିବ, ଅଧଘଣ୍ଟା ପାଖେ ବତୁରିକି ରହିବ। ତାପରେ ଚୁଡ଼ାଟା ପଡ଼ିବ, ହେଲା କି? ଚୁଡ଼ା ପଡ଼ିଲା ପରେ ଟିକେ ଗୁଆ ଘିଅ ପଡ଼ିବ, ପୁରା ମସ୍ତ ଲାଗିବ, ହେଲା କି? ସେଥିପାଇଁ ତାର ସର୍ଟ ଭିଡ଼ିଓ ବି ମୁଁ ଅପଲୋଡ଼ କରିଦେଇଛି, ଆପଣ ତାକୁ ନିହାତି ଦେଖିପାରିବେ। ମସ୍ତ ଦେଖାଯାଉ ସର୍ଟ ଭିଡ଼ିଓଟା। ତେଣୁ ଦେଖିବା, ଆମର ପ୍ରିପାରେସନ୍ କରିବା, ଖାଇଲା ବେଳେ ଡାଇରେକ୍ଟ ଭେଟ ହେବା, କେମିତି ଲାଗୁଛି, ହେଲେ କି? କେମିତି ଲାଗୁଛି ଦେଖିବା। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି, ଭୁଲିବେନି। ଆପଣ କରୁନାହାନ୍ତି, ଦୁଃଖ ଲାଗୁଛି ମୋତେ, ଭାରି ଭାରି ଦୁଃଖିତ। ଛୋଟ ଛୋଟ ବଡ଼ ବଡ଼ ୟୁଜର ସପୋର୍ଟ କରୁଛନ୍ତି, ଆମେ ଛୋଟ ୟୁଜର ଆମେ ଟିକେ ସାହାଯ୍ୟ କରିବେନି? ଛୋଟ ମାନେ ଟିକେ ସପୋର୍ଟ କରିବେନି? ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କଲେ ଆମକୁ ଟିକେ ଭଲ ଲାଗିବ, ଆମେ ଆଉ ଟିକେ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବୁ, ବୁଝିପାରିଲେ ତ? ଫ୍ରେଣ୍ଡ, ଦେଖନ୍ତୁ, ଆମର ଯେଉଁ ଚୁଡ଼ା ଏବେ ଘଷା ହେଉଛି, ପୂଜା ଆମର ଘଷୁଛି ଏଇଟା ଏମିତି ଇଏ କରିକି। ଏବେ ଏମିତି କର ନାହିଁ, ଆଉ ଟିକେ ଭଲସେ ଚକଟ, ଭଲସେ କର, ଯେମିତି ଅଟା ଯେମିତି ଚକଟ। ବାସ୍, ପୁରା ମୁଠା ମୁଠା, ମାନେ ଚକଟି ଦେବ ସେ ମୁଠା ହେଇଯିବ ପୁରା ଆହୁରି, ହେଲା? ଏମିତି ପୁରା ମୁଠା ହେଇଯିବ ପୁରା ଆହୁରି। ବାସ୍, ଆହୁରି ଚକଟ, ସେ ଆହୁରି ମୁଠା ହେବ ପୁରା, ପୁରା ତା ରଙ୍ଗଟା ପୁରା ଚେଞ୍ଜ ହେଇଯିବ, ହେଲା କି? ଏଇଟା ତାପରେ ଆମେ ଖାଇବୁ। ଆସରେ କ'ଣ ମୁଢ଼ି ଖିଆ ହବ? ଡାଲମା ବଲମା, ଡାଲମା ବଲମା। ଦେଖିବା ଏଇଟା ହଉ, ଦେଖିବା କେମିତି ହଉଛି ଏଇଟା।
ଲିଙ୍କଟା ପକେଇଦେବା।
ଆଉ ଚିନ୍ ଲାଗୁଛି ଚୁଡ଼ା ଘସାଟା? ଚୁଡ଼ା ଚିନ୍ ଲାଗୁଛି, ଭଲ ଲାଗୁଛି।
ଚୁଡ଼ା ଠାରୁ ଡାଲମାଟା ସ୍ପେଶାଲ ହେଇଛି।
ଡାଲମା ସ୍ପେଶାଲ ହେଇଛି। ଚୁଡ଼ା ଘସା କେମିତି ହେଇଛି?
ଡାଲମାଟା
ଭାଇ, କହିଦେ, ଜଲ୍ଦି କୁହ, ଜଲ୍ଦି କୁହ।
ଡାଲମାଟା ପେଟରେ ହେଇଛି ମୋର, କିଏ ଉଠାଉନି କିଏ ବାହାର।
ହେ ହେ, ତମକୁ ଉଠେଇଦବ। ଡାଲମା ବଢ଼ିଆ ହେଇଛି ଆଉ ଚୁଡ଼ା ଘସା ବଢ଼ିଆ ହେଇଛି। ଇଏ କଣ ଲଡ଼ୁ କଷାଣି, କ'ଣ ଏଇଟା ବେ?
ଏଇଟା ହଉଛି ସ୍ପେଶାଲ ଚୁଡା ଘସା ଡାଲମା ଲଡୁ।
ଚୁଡ଼ା ଘସା ଡାଲମା ଲଡ଼ୁ, ଆଉ କ'ଣ ନା ଭଲ ହେଇଛି। ଏକ୍ସପ୍ରେସନ୍ ଦେଇ ଦଉନୁ, ଜାଣିବୁ କେମିତି ଭଲ ହେଇଛି ବୋଲି। ଏ ବୋ ଫ୍ରେଣ୍ଡ, ଆପଣ ତ ଦେଖିଲେ ଚୁଡ଼ା ଘସା ହେଇଥିଲା ଆଉ ବହୁତ ବଢ଼ିଆ ହେଇଛି, ହେଲା କି? ମସ୍ତ ଲାଗିଲା ଚୁଡ଼ା ଘସାଟା। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ମନ ତ ଅଛି, ଆଉ ବଡ଼ ୟୁଜରକୁ ଆପଣ ସପୋର୍ଟ କରୁଛନ୍ତି, ଛୋଟ ୟୁଜର ସପୋର୍ଟ କଲେ ହୁଅନ୍ତାନି? ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। କେତେ ସମୟ ଲାଇକ୍ କଲେ ମାନେ ଗୋଟେ ମାନେ ମିନିମମ୍ 10 ସେକେଣ୍ଡ ଭିତରେ କାମ ସବୁ ହେଇଯିବ। ଟିକେ ସପୋର୍ଟ କର ଭାଇ, ଟିକେ ସପୋର୍ଟ କର।